Hello dear students, welcome to my channel Adarsh Gurukul. ତ ପିଲାମାନେ, ଆଜି ଆମେ ପଢ଼ିବା ସ୍ୱାସ୍ଥ୍ୟ ଓ ରୋଗର ପାର୍ଟ 2। ଠିକ୍ ଅଛି। ତେଣୁ ଆମେ ପାର୍ଟ 1 ଭିଡ଼ିଓରେ ଆମେ ଡିସ୍କସନ୍ କରିଛନ୍ତି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ପାର୍ଟ 1 ଦେଖିଦେବ। ଭିଡ଼ିଓକୁ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦେବ ଆଉ ତୁମର ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଠିକ୍ ଅଛି ପିଲାମାନେ, ପଞ୍ଚମ ଶ୍ରେଣୀର ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ ଆମେମାନେ ପଢ଼ିବା। ତେଣୁ ବାକି ଯାହା ଅଛି ଆମେ ତାକୁ କମ୍ପ୍ଲିଟ୍ କରିବା ଆଜି। ଠିକ୍ ଅଛି। ତେଣୁ ସଂକ୍ରାମକ ରୋଗ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ବର୍ତ୍ତମାନ ଆଜି ପଢ଼ିବା ଯେ ସଂକ୍ରାମକ ରୋଗରୁ କିପରି ରକ୍ଷା ପାଇବା। ଦେଖ, ଯେଉଁ ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ, ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ କେତେକ ଉପାୟ ଚିତ୍ର ମଧ୍ୟ ଦର୍ଶାଯାଇଛି। ଏହି ଉପାୟ ଗୁଡ଼ିକ ହେଲା କ'ଣ? ଦେଖ, କ'ଣ ସୂର୍ଯ୍ୟାଲୋକ ଓ ବିଶୁଦ୍ଧ ବାୟୁ। ତେଣୁ ସଂକ୍ରାମକ ରୋଗ ରକ୍ଷା ପାଇଁ ପ୍ରଥମେ କ'ଣ ସୂର୍ଯ୍ୟାଲୋକ ଦରକାର, ସୂର୍ଯ୍ୟର ଆଲୋକ ଆଉ ବିଶୁଦ୍ଧ ବାୟୁ, ଯେଉଁ ବାୟୁରେ କିଛି ଜୀବାଣୁ ନଥିବେ ସେସବୁ ଦରକାର। ପରିଷ୍କାର ଘର ଦରକାର, ଯେଉଁ ଘରେ ରହୁଛନ୍ତି ତାକୁ ପରିଷ୍କାର କରିବା ଦରକାର। ଘୋଡ଼ା ଯାଇଥିବା ଖାଦ୍ୟ ଦରକାର, ତେଣୁ ଯେଉଁ ଖାଦ୍ୟ ବି ଖାଉଛନ୍ତି ତାକୁ ଘୋଡ଼ା ହେଇଥିବା ଦରକାର। ଗରମ କ୍ଷୀର, ପରିଷ୍କାର ଶୌଚାଳୟ, ଶୌଚାଳୟ ମିନ୍ସ ତୁମର ପିଲାମାନେ ପାଇଖାନା ଘର ପରିଷ୍କାର ହେଇଥିବା ଦରକାର, ତାକୁ ଫିନାଇଲ୍ ୟୁଜ୍ କରୁଥିବା ଦରକାର। ଘୋଡ଼ଣି ଥିବା ଡଷ୍ଟବିନ୍, ଯେଉଁ ଡଷ୍ଟବିନ୍ ଆମେ ୟୁଜ୍ କରୁଛନ୍ତି, ଯେଉଁ ଆମର ପଚାସଢ଼ା ଖାଦ୍ୟ ନେଇ ପକାଉଛନ୍ତି ତା ଦେହରେ, ତା'ର ଘୋଡ଼ଣି ଥିବା ଦରକାର। ଆଉ ରାତିରେ ଶୋଇଲା ବେଳେ ମଶାରୀ ଥିବା ଦରକାର। ଠିକ୍ ଅଛି। ଆଉ କ'ଣ ପିଲାମାନେ ଦରକାର ଯେ ଖାଇବା ପୂର୍ବରୁ ହାତ ସାବୁନରେ ଧୋଇବା ନିହାତି ଦରକାର, ଖାଇବା ପରେ ଆଉ ଖାଇବା ପୂର୍ବରୁ ନିହାତି ଦରକାର। ଉପରୋକ୍ତ ଉପାୟ ଗୁଡ଼ିକ ସଂକ୍ରାମକ ରୋଗରୁ କିପରି ରକ୍ଷା କରିପାରିବ, ସାଙ୍ଗମାନଙ୍କ ସହିତ ଆଲୋଚନା କରିବା। ତେଣୁ ଆମେ ଜାଣିଛନ୍ତି କିପରି ଭାବରେ ରକ୍ଷା କରିପାରିବ। ଦେଖ, ଏଇସବୁ ଉପାୟ ବ୍ୟତୀତ ଅନ୍ୟ ଉପାୟ ବିଶେଷରେ ଚାଲ ଆଲୋଚନା କରିବା। ଆଉ କି କି ଉପାୟ ଅଛି ଯେ ସଂକ୍ରାମକ ରୋଗରୁ ରକ୍ଷା କରିପାରିବା? ବର୍ତ୍ତମାନ କ'ଣ ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ସଂକ୍ରମଣ ନିୟନ୍ତ୍ରଣ କରିବା। ଯେଉଁ ଧର ଯାହାକୁ ରୋଗ ହେଲା, ତାଠାରୁ ଅନ୍ୟ ଜଣଙ୍କୁ କ'ଣ ହେଉଛି? ସଂକ୍ରମଣ ହେଉଛି। ତେଣୁ ତାକୁ କେମିତି ରୋଗୀକୁ ଆମେ ଅଲଗା ସୁସ୍ଥ ଲୋକଠାରୁ ଦୂରେଇ ରଖିବା। ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା। ଯେଉଁ ଜୀବାଣୁ ବଢ଼ୁଛି ତାର ବଂଶବୃଦ୍ଧିକୁ ଆମେ କ'ଣ କରିବା? ନିୟନ୍ତ୍ରଣ କରିବା, କଣ୍ଟ୍ରୋଲ କରିବା। ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା କରିବା। ଆଚ୍ଛା, ସଂକ୍ରାମକ ରୋଗରୁ ବଞ୍ଚିବା ପାଇଁ ଆମେ ପ୍ରତିଷେଧକ ଟୀକା ନେବା। ଗୋଷ୍ଠୀ ସଫାଇ କରିବା। ଠିକ୍ ଅଛି। ତେଣୁ ଏଇ ଯେଉଁ ମେନ୍ ମେନ୍ ପଏଣ୍ଟ, ଇଏ କିଛି ପଏଣ୍ଟ ଅଛି, ତାହେଲେ ଆରି ଉପରେ ଆମେ ଡିସ୍କସନ୍ କରିବା ଆଜି। ଠିକ୍ ଅଛି। ତେଣୁ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ କେମିତି ଆମେ ସଂସ୍ପର୍ଶ ନ ହେବାରେ ରକ୍ଷା କରିବା ତାକୁ ଦେଖ। ରୋଗୀକୁ କ'ଣ କରିବା ନା ଅଲଗା କରି ରଖିବା। ଘରର ଅନ୍ୟ ସଦସ୍ୟମାନେ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶ ନ ଆସିବା ଉଚିତ। ଯାହାକୁ ରୋଗ ହେଇଛି, ତାମାନେ ନୁହେଁ ଯେ ଆମେ ତାର କେୟାର ନେବାନି, କେୟାର ନେବା, ବଟ୍ ତା ସହିତ ଏତେ ମିଳାମିଶା କରିବା ନାହିଁ। ରୋଗୀକୁ ଦେଖାଶୁଣା କରୁଥିବା ବ୍ୟକ୍ତି କେବଳ ତା ପାଖକୁ ଯିବା ଉଚିତ। ଯିଏ ତାକୁ ତାର ଦେଖାଶୁଣା କରୁଛି, କେବଳ ସେଇ ବ୍ୟକ୍ତି ଯିବା ଦରକାର, ଆଉ ସମସ୍ତେ ତା ପାଖକୁ ଯିବା ଦରକାର ନାହିଁ। ରୋଗୀ ବ୍ୟବହାର କରୁଥିବା ଲୁଗାପଟା, ବାସନକୁସନ, ସାବୁନ ମଧ୍ୟ ଅଲଗା ରଖିବା ଉଚିତ। ଜିନିଷ ଗୁଡ଼ିକର ବ୍ୟବହାର ହେଲା ପରେ ବିଶୋଧିତ ହେବା ଆବଶ୍ୟକ। ତାମାନେ ତାକୁ ସର୍ଫରେ ହେଉ ବା ଡେଟଲରେ ହେଉ ତାକୁ ଧୋଇବା ଦରକାର। ଘରର ଅନ୍ୟ ସଦସ୍ୟମାନେ ସେଗୁଡ଼ିକ ବ୍ୟବହାର କରିବା ଉଚିତ ନୁହେଁ। ତେଣୁ ଘରର ଯେଉଁ ଅନ୍ୟ ସଦସ୍ୟମାନେ ଅଛନ୍ତି, ଅଲଗା ଲୋକମାନେ ଅଛନ୍ତି, ସେମାନଙ୍କୁ ଏସବୁ ଜିନିଷ ବ୍ୟବହାର କରିବା ଉଚିତ ନୁହଁ। ସଂକ୍ରାମକ ରୋଗୀଙ୍କ ବିଷୟରେ ଗାଁର ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇବା ଓ ରୋଗୀଙ୍କୁ ଆବଶ୍ୟକତା ସାବଧାନତା ଅବଲମ୍ବନ କରାଇବା ପରାମର୍ଶ ଦେବା। ତାମାନେ ଯଦି ତୁମର ଘରେ କାହାର ଦେହ ଖରାପ ହେଇଛି, ମ୍ୟାଲେରିଆ ହେଇଛି ବା ଯେକୌଣସି ରୋଗ ହେଇଛି, ଆମେ ଯେଉଁ ଗାଁରେ ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛି ତାଙ୍କୁ ଜଣାଇବା, ତା ଦ୍ୱାରା ମେଡ଼ିସିନ ଆଣି ଖାଇବା। ତେଣୁ ତାକୁ ବି ଯାହାକୁ ରୋଗ ହେଇଛି ତାକୁ ଆମେ ସଚେତନତା ବିଷୟରେ କ'ଣ କରିବା? ଜଣାଇବା। ଠିକ୍ ଅଛି। ଇଏ ଥିଲା ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ସଂକ୍ରମଣ ନିୟନ୍ତ୍ରଣ କେମିତି କରିବା। ତାପରେ ଦେଖ ଆମେ କ'ଣ କରିପାରିବା, ଜୀବାଣୁର ବଂଶବୃଦ୍ଧିକୁ କେମିତି ନିୟନ୍ତ୍ରଣ କରିବା। କ'ଣ କରିବା? ଦେଖ, ଆମ ଚତୁଃପାର୍ଶ୍ୱ ଯେତେ ସବୁ ଆବର୍ଜନା ସୃଷ୍ଟି ହେଉଛି, ସେଗୁଡ଼ିକ ସ୍ୱତନ୍ତ୍ର ଡବାରେ ସଂଗ୍ରହ କରାଯାଇ ଘୋଡ଼ାଇ ରଖିବା ଉଚିତ। ଯେଉଁ ସବୁ ଆବର୍ଜନା ଆମେ ଯେହେତୁ ଆମେ ଘରେ ରହୁଛନ୍ତି, ତେଣୁ ଆମର ପରିବା ଚୋପା ହେଉ ବା ପଲିଥିନ୍ ହେଉ, କୌଣସି ଜିନିଷରେ ଖାଦ୍ୟ ଜିନିଷ ଆସିଲେ, ଖାଦ୍ୟ ପଦାର୍ଥ, ଏସବୁ ଜିନିଷ ଆବର୍ଜନା ଆସୁଛି। ତେଣୁ ତାକୁ ଆମେ କ'ଣ ସ୍ୱତନ୍ତ୍ର ଗୋଟେ ଡବା କରିକି ତାକୁ ଘୋଡ଼ାଇ ରଖିବା ଉଚିତ। ଗାଧୁଆ ଘର, ପରିସ୍ରାଗାର ସବୁବେଳେ ସଫାସୁତୁରା ରଖିବା ଏବଂ ଫିନାଇଲ୍ ପକାଇ ସଂକ୍ରମଣ ମୁକ୍ତ କରାଯିବା ଉଚିତ। ଯେଉଁ ପାଇଖାନା ଘର ହେଉ, ଗାଧୁଆ ଘର ହେଉ, ଫିନାଇଲ୍ ପକାଇ ତାକୁ ସଂକ୍ରମଣ ମୁକ୍ତ କରିବା ଉଚିତ। ପାନୀୟ ଜଳକୁ ଫୁଟାଇ ଯତ୍ନ ସହିତ ଘୋଡ଼ଣୀ ଦେଇ ସଂରକ୍ଷିତ କରିବା ଆବଶ୍ୟକ। ଏଇ କଥା ଆମେ ସମସ୍ତେ ପଢ଼ୁଛନ୍ତି, କିନ୍ତୁ କେହି କରୁନାହାନ୍ତି ପାନୀୟ ଜଳକୁ ଫୁଟାଇ ପିଇବା ପାଇଁ। କାରଣ ଫୁଟାଇ ପିଇଲେ ତାର ଟେଷ୍ଟ ଟିକେ ଅଲଗା ଟିକେ ଆସିବ। ସେ ଯେଉଁ ପିଲାମାନେ କ'ଣ ଫ୍ରିଜ୍ ପାଣି ବେଶୀ ପିଉଛନ୍ତି ଫ୍ରିଜରରେ ଥିବା, ତେଣୁ ଫ୍ରିଜରରେ ଥିବା ପାଣି ପିଇବା ପିଲାମାନେ ଆଭଏଡ଼ କରିବ, କିନ୍ତୁ ପାନୀୟ ଜଳକୁ ଫୁଟାଇ ପିଇବା ନିହାତି ଆବଶ୍ୟକ। ସମସ୍ତ ଖାଦ୍ୟ ଉପଯୁକ୍ତ ଭାବରେ ଘୋଡ଼ାଇ ରଖିବା ଉଚିତ, ଯେପରିକି ଧୂଳି ମାଛି ଖାଦ୍ୟ ଉପରେ ବସିପାରିବେ ନାହିଁ। ଆଉ ଗରମ ଖାଦ୍ୟ ଖାଇବା ଉଚିତ। ଯେତେବେଳେ ଖାଇବା ଆମେ ଗରମ କରି ଖାଦ୍ୟକୁ ଖାଇବା। ଘରର ଚାରିପାଖ ସଫାସୁତୁରା ହେବା ଉଚିତ ଏବଂ ନାଳ ଗୁଡ଼ିକ ଘୋଡ଼ାଯିବା ଉଚିତ। ତେଣୁ ଘରର ପିଲାମାନେ ମନେ ରଖିଥିବ, ଘରର ଚାରିପାଖ ସଫାସୁତୁରା କରିବା, ଯେଉଁ ଗଛ ଫଛ ଉଠିଛି ବା କିଛି ଅଳିଆ ଆବର୍ଜନା ଅଛି, ତାକୁ ସଫା କରିବା ଉଚିତ। ଡେଲି ତୁମେ ମାନେ ଗୋଟେ ଏମିତି ନେଇପାରିବ, ଯେତେବେଳେ ସଣ୍ଡେ ଟୁ ସଣ୍ଡେ 1 ଆୱାର, ଘଣ୍ଟେ ଲେଖା ତୁମେ କ'ଣ କରିପାରିବ? ସଫା କରିବ, ଘର ସଫା କରିପାରିବ। ନାଳ ଯେଉଁ ଅଛି ତାକୁ ଘୋଡ଼ଣୀ ରହିବା ଦରକାର। ଇଏ ଥିଲା ଗୋଟେ ଉପାୟ। ପ୍ରତିଷେଧକ ଟୀକା ନେବା ଉଚିତ ବ୍ୟବସ୍ଥା କ'ଣ କ'ଣ ଅଛି ଦେଖ। ଦେଖ ପିଲାମାନେ, ଆମକୁ କେତେ ଗୁଡ଼ିଏ ଜୀବାଣୁଜନିତ ରୋଗରୁ ରକ୍ଷା ପାଇବା ପାଇଁ ପ୍ରତିଷେଧ ଟୀକା ନେବାକୁ ପଡ଼ିଥାଏ। ଏହି ଟୀକା ଉପଯୁକ୍ତ ସମୟ ନ ନେଲେ ଭବିଷ୍ୟତରେ ସେ ରୋଗ ହେବାର ଆଶଙ୍କା ଥାଏ, ଫଳରେ ରୋଗୀ ମୃତ୍ୟୁ ମୁଖରେ ପଡ଼ିପାରେ। ବହୁତ କିଛି ରୋଗ ଅଛି ଯେଉଁଟାକି ଆମେ ଟୀକା ଯଦି ନ ନେବା, ଯେମିତିକି ଏବେ ରିସେଣ୍ଟଲି ଗଲା ଆମର ଯେଉଁ କୋଭିଡ଼-19, ଗଲା, ତା'ର ଟୀକା ଆସିଛି, ହେଲା। କୋଭ୍ୟାକ୍ସିନ୍ ଗୋଟେ ଆସିଛି, କୋଭ୍ୟାକ୍ସିନ୍ ଆସିଛି। ଆଉ ଗୋଟେ ଅଛି କ'ଣ ଏପରି, ଆଉ ଗୋଟେ ବି ଭ୍ୟାକ୍ସିନ୍ ଆସିଛି। ତେଣୁ ବିଭିନ୍ନ ଭ୍ୟାକ୍ସିନ୍ ଆସିଛି, ସ୍ପୁଟନିକ୍ ଭି, ଏସବୁ ଭ୍ୟାକ୍ସିନ୍ର ନେମ୍ ସବୁ ଆସିଛି। ଇଏ ହେଲା ପ୍ରତିଷେଧକ ଟୀକା। ଆକୁ ଯଦି ନ ନେବା, ଭବିଷ୍ୟତରେ ଆମକୁ କରୋନା ହେବାର ସମ୍ଭାବନା ଅଛି। କିନ୍ତୁ ନେଲା ପରେ ବି ହେଉଛି, କିନ୍ତୁ 90% ଚାନ୍ସ ହେଉଛି ଯେ ପ୍ରତିଷେଧକ ତୁମର ବଢ଼ିଯିବ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯିବ, ଯାହାଦ୍ୱାରା କି ତୁମେ ମାନେ କ'ଣ ଡେଥ୍ ଆଉ ହେବ ନାହିଁ। ତେଣୁ ଆମକୁ ଟୀକା ନିହାତି ନେବା ଦରକାର। ଆଉ କ'ଣ? ଟୀକା ନେବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ମନେ ରଖିଥାଅ, ଟୀକା ନେବା ଦ୍ୱାରା ଆମ ଶରୀର ଯେଉଁ ରୋଗ ପ୍ରତିରୋଧକ ଶକ୍ତି, ପାର୍ଟ 1ରେ ମୁଁ କହିଥିଲି ତୁମକୁ, ସେ କ'ଣ ହେଇଥାଏ? ବଢ଼ିଯାଇଥାଏ। ସେଥିପାଇଁ ପିଲାମାନଙ୍କୁ ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ, ମିଳିମିଳା, ହଇଜା, ଯକ୍ଷ୍ମା ଇତ୍ୟାଦି ରୋଗ ଗୁଡ଼ିକର ପାଇଁ ପ୍ରତିଷେଧକ ଟୀକା ଦିଆଯାଏ। ଛୋଟ ପିଲାମାନଙ୍କୁ ସବୁ ଦିଆଯାଏ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ମାଗଣାରେ ଟୀକା ଦିଆଯାଇଥାଏ। ହଇଜା, ଯକ୍ଷ୍ମା ଓ କାମଳ ରୋଗ ପ୍ରତି ପ୍ରତିଷେଧ ଟୀକା ମଧ୍ୟ ଯାଇଥାଏ। ତେଣୁ ସରକାରଙ୍କ ତରଫରୁ ଯେମିତିକି ପୋଲିଓ ପାଇଁ ଆମେ ଦିଆଯାଇଥାଏ, ମାଗଣା ଦିଆଯାଇଥାଏ। ଯଦି ବି ଯେଉଁମାନେ ମାଗଣାରେ ନେବାକୁ ଚାହୁଁନା, ତେଣୁ ପ୍ରାଇଭେଟରେ ବି ମିଳୁଛି ସେଇ ଜିନିଷ, ଅଧିକ ପଇସାରେ ମିଳୁଛି, ତାକୁ ବି ଲୋକମାନେ ପ୍ରାଇଭେଟ୍ ହସ୍ପିଟାଲରେ ବି ଦେଉଛନ୍ତି। ଠିକ୍ ଅଛି ପିଲାମାନେ? ଆଚ୍ଛା, ତାପରେ ପଢ଼ିବା ଆମେ ନେକ୍ସଟ। ଦେଖ, ବର୍ତ୍ତମାନ ଏଠି ଆମେ ପଢ଼ିବା ଯେ ବୟସ, କେତେ ବୟସରେ କେଉଁ ଟୀକାର ନାମ କେଉଁ ରୋଗ ପାଇଁ ନିଆଯାଏ। ଜନ୍ମ ସମୟରେ ଆମେ କ'ଣ ନିଅନ୍ତି? ବିସିଜି ଆଉ ପୋଲିଓର ଓ ମାତ୍ରା। କ'ଣ କ'ଣ ପାଇଁ ବିସିଜି ନିଅନ୍ତି? ଯକ୍ଷ୍ମା ପାଇଁ। ପୋଲିଓର ଓ ମାତ୍ରା ପୋଲିଓ ପାଇଁ। ଜନ୍ମର ଏକ ମାସ ପରେ ଡିପିଟି 1 ପ୍ରଥମ ଫାଷ୍ଟ ନିଅନ୍ତି, ଡିପଥେରିଆ, ଲହରା କାଶ ପାଇଁ ଓ ଧନୁଷ୍ଟଙ୍କାର। ଡିପଥେରିଆ, ଲହରା କାଶ ଓ ଧନୁଷ୍ଟଙ୍କାର। ଜନ୍ମ ସମୟରେ ଯଦି ନ ନେଇଥିବା, ତାହେଲେ ପୋଲିଓ ପ୍ରଥମ ନେବା ପୋଲିଓ ପାଇଁ। ହେପାଟାଇଟିସ୍ ବି ନେବା ହେପାଟାଇଟିସ୍ ରୋଗ ପାଇଁ। ଯଦି ଜନ୍ମ ସମୟରେ ତୁମକୁ ଦିଆଯାଏନି, ସେଇ ପୋଲିଓ ଦିଆଯାଏ ନାହିଁ ବା ହେପାଟାଇଟିସ୍ ବି ଦିଆଯାଏନି, ତାପରେ ତୁମେ ପୋଲିଓ ପ୍ରଥମ ଆଉ ହେପାଟାଇଟିସ୍ ପ୍ରଥମ ତୁମେ ନେଇପାରିବ ପୋଲିଓ ହେପାଟାଇଟିସ୍ ପାଇଁ। ଜନ୍ମର 2 ମାସ ପରେ ଦେଖ, ଜନ୍ମ 2 ମାସ ପରେ କ'ଣ ଆମେ ନେବା? ଡିପିଟି ଦ୍ୱିତୀୟ, ମାନେ ସେକେଣ୍ଡ, ପୋଲିଓ ସେକେଣ୍ଡ ନେବା, ହେପାଟାଇଟିସ୍ ବି ବି ସେକେଣ୍ଡ ନେବା। ଡିପିଟି କ'ଣ ପାଇଁ? ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର। ଆଉ ପୋଲିଓ କ'ଣ ପାଇଁ? ପୋଲିଓ ପାଇଁ। ହେପାଟାଇଟିସ୍ ବି ହେଲା ହେପାଟାଇଟିସ୍ ପାଇଁ। ଜନ୍ମର 3 ମାସ ପରେ କ'ଣ? DPT 3, polio 2, hepatitis B third. ତ third dose, first dose, second dose, third dose ଏମିତି ସବୁ ଅଛି। ଡିପିଟି ହେଲା ଜାଣିଛନ୍ତି, ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର। ପୋଲିଓ ହେଲା ପୋଲିଓ ପାଇଁ, ଏ ହେଲା ହେପାଟାଇଟିସ୍ ପାଇଁ। 9ରୁ 12 ମାସ ମଧ୍ୟରେ ଜନ୍ମର କ'ଣ? ମିଳିମିଳା, ଭିଟାମିନ୍ ଏର ପ୍ରଥମ ପାନ। ମିଳିମିଳାଟା ହେଲା ମିଳିମିଳା ରୋଗ ପାଇଁ, ଭିଟାମିନ୍ ଏ ହେଲା ଅନ୍ଧାରକଣା ପାଇଁ। କାରଣ ଭିଟାମିନ୍ ଏ ଅଭାବରୁ କ'ଣ ହୁଏ? ଅନ୍ଧାରକଣା ରୋଗ ହୁଏ, ତ ସେଥିପାଇଁ। ଆଚ୍ଛା, ଜନ୍ମର 16ରୁ 24 ବର୍ଷ, 24 ମାସ ଭିତରେ, ସରି, ଡିପିଟି ବୁଷ୍ଟର ନେବା। ଡିପିଟି କ'ଣ ନେବା? ବୁଷ୍ଟର ନେବା। ତେଣୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ନେଇ ସାରିଲା ପରେ ତାପରେ ନେବା ବୁଷ୍ଟର ନେବା। ସେ ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର ପାଇଁ। ପୋଲିଓ ବୁଷ୍ଟର ନେବା ତାପରେ ପୋଲିଓ ପାଇଁ। ତେଣୁ ପୋଲିଓର ଯେଉଁ ସେ ନେଇ ସାରିଲା ପରେ ତାର ବୁଷ୍ଟର ନେବା। ତାପରେ ଦେଖ ପିଲାମାନେ, 5 ବର୍ଷ, ଯେତେବେଳେ ଶିଶୁକୁ 5 ବର୍ଷ ହେବ, ତାହେଲେ ଡିଟି ନେବା, ଡିପଥେରିଆ ଆଉ ଟିଟାନାସ୍। 10 ବର୍ଷ ହେଲେ ଟିଟି ନେବା, ଟିଟାନାସ୍ ଟକ୍ସାଇଡ୍ ବା ଟିଟାନାସ୍ ପାଇଁ ସେଟା। 16 ବର୍ଷ ହେଲେ କ'ଣ? ଟିଟି ନେବା ଆମେ, ଯେଉଁଟାକୁ ଟିଟାନାସ୍ କୁହନ୍ତି। ଠିକ୍ ଅଛି ପିଲାମାନେ, ଏସବୁ ହେଲା ଗୋଟେ ଚାର୍ଟ ଅଛି, ତାକୁ ତୁମେ ପିଲାମାନେ ଘୋଷିଦେବ। ଆଚ୍ଛା, ତାପରେ ପିଲାମାନେ ଆମେ ପଢ଼ିବା ଯେ ଗୋଷ୍ଠୀ ସଫେଇ ଦ୍ୱାରା କିପରି ପରିଷ୍କାର। ଖୋଲା ସ୍ଥାନରେ ଗଦା ହୋଇଥିବା ଅଳିଆ ଆବର୍ଜନା, ମଶା ମାଛିଙ୍କ ବଂଶବୃଦ୍ଧି ଉପଯୁକ୍ତ ସ୍ଥାନ, ସଂକ୍ରାମକ ରୋଗ ରକ୍ଷା ପାଇବେ, ଏମାନଙ୍କ ବଂଶବୃଦ୍ଧି ରୋକିବାକୁ ପଡ଼ିବ। ତେଣୁ ଆମ ଘର ଚାରିପାଖକୁ ସଫାସୁତୁରା ରଖିବାକୁ ପଡ଼ିବ। ଅଳିଆ ଆବର୍ଜନା, ନାଳ ନର୍ଦ୍ଦମା ଉପଯୁକ୍ତ ସଫେଇ ହେଲେ ପରିବେଶ ସୁସ୍ଥ ରହିବ ଓ ସମସ୍ତ ଲୋକ ସଂକ୍ରାମକ ରୋଗରୁ ରକ୍ଷା ପାଇବେ। ତେଣୁ ଘର ଚାରିପାଖେ ଯେଉଁ ମଶା ମାଛି ବସୁଛନ୍ତି, ତାକୁ ଆମେ କ'ଣ କରିବା? ସଫାସଫି ରଖିବା। ଏହି ସଫେଇ କାର୍ଯ୍ୟ ଗୋଷ୍ଠୀ ସହାୟତା କରିବା ଉଚିତ। ତାମାନେ ସମସ୍ତେ ମିଶିକି ଆମେ କରିବା ଉଚିତ। ତୁମେ ତୁମ ଅଞ୍ଚଳର ଲୋକମାନଙ୍କୁ ଏ ବିଷୟରେ ସଚେତନ ମଧ୍ୟ କରିକି ଇଏ କରିପାରିବ।
ହେଲା, ଠିକ୍ ଅଛି। ତେଣୁ ଏହା ଥିଲା ଆମ ସ୍ୱାସ୍ଥ୍ୟ ଓ ରୋଗ। ତେଣୁ ନେକ୍ସଟ କ୍ଲାସ୍ରେ ଆମେ କ୍ଲାସ୍ 6ର ପଢ଼ିବା। ଠିକ୍ ଅଛି। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହ ସେୟାର କରିବ। ପିଲାମାନେ, thank you.